ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କୁଆଡ଼େ ଗଲେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ? ଉଭୟଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ତନାଘନା ତଦନ୍ତ ଜାରି ରଖିଛି। ତେବେ ଉଭୟଙ୍କର ଶେଷ ଲୋକେସନ ଝାଡ଼ଖଣ୍ଡ ରହିଥିଲା। ଏହାପରେ ସେମାନେ କୁଆଡ଼େ ଯାଇଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ତାର ଟେର୍ ପାଇନି ଏପର୍ଯ୍ୟନ୍ତ ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଥିବା ବେଳେ ନୂଆ ଲିଙ୍କ, ନୂଆ ତଥ୍ୟ ଜାଣିବା ପାଇଁ ପୋଲିସ ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଡାକି ଅଧିକ ପଚରାଉଚରା କରିଛି। ତେବେ ପୀତବାସଙ୍କ ହତ୍ୟା ପାଇଁ ପ୍ଲାନ୍ ଏ ଫେଲ୍ ମାରିବା ପରେ ଉମା ବିଷୋୟୀ ଓ ଯୋଗୀ ଆରମ୍ଭ କରିଥିଲେ ପ୍ଲାନ୍ ବି। ଏହି ପ୍ଲାନ୍ରେ ଉମା ବିଷୋୟୀ ନିଜ ଗାଁ ବନ୍ଥପଲ୍ଲୀର ଦୁଇ ଯୁବକ କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନଙ୍କୁ ହତ୍ୟା ପାଇଁ ଯୋଗାଡ଼ କରିଥିଲେ। ତେବେ ବେଙ୍ଗାଲୁରୁରେ ରହୁଥିବା ଚିଣ୍ଟୁ ଆସିଥିଲା ବ୍ରହ୍ମପୁରକୁ। ସେପ୍ଟେମ୍ବର 29ରୁ ବ୍ରହ୍ମପୁର ଆସିଥିଲେ କୁରୁପତି ଓ ଚିଣ୍ଟୁ। ଏମାନେ ପୁଣି ରେକି କରିଥିଲେ। ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର, ଚିଣ୍ଟୁ ଓ କୁରୁପତିଙ୍କୁ ନୂଆ ପୋଷାକ, ଦୁଇଟି ପିସ୍ତଲ ଓ ଫେକ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଦିଆଯାଇଥିଲା। ତେବେ କୁରୁପତିକୁ ଗୁଳି ଚଳାଇବାକୁ 5 ଲକ୍ଷ ଟଙ୍କା ଓ ଚିଣ୍ଟୁକୁ ଗାଡ଼ି ଚଳାଇବା ପାଇଁ 3 ଲକ୍ଷ ଟଙ୍କା ଦେବାକୁ ଡିଲ୍ କରାଯାଇଥିଲା। ଅକ୍ଟୋବର 6 ରାତି 10ଟା 1ରେ ପୀତବାସଙ୍କ ଘର ନିକଟ ଛକରେ କୁରୁପତି ଦେଶୀ ବନ୍ଧୁକରେ ପୀତବାସଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ଗୁଳି ମାଡ଼ରେ ପୀତବାସଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଥିଲା। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଏଯାଏଁ 14 ଜଣ ଗିରଫ ହୋଇସାରିଲେଣି। ସେପଟେ ଅଡୁଆରେ ବ୍ରହ୍ମପୁରର ଏସ୍ପି। ନିର୍ବାଚନୀ ମାମଲାରେ ବ୍ରହ୍ମପୁର ଏସ୍ପିଙ୍କୁ ଜବାବ ମାଗିଲେ ହାଇକୋର୍ଟ। ବ୍ରହ୍ମପୁରର ବିଜେପି ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ରୁଜୁ ନିର୍ବାଚନୀ ମାମଲାରେ ଏସ୍ପିଙ୍କୁ ନୋଟିସ୍ ଦିଆଯାଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ଏସ୍ପି ଦେଇଥିବା ବୟାନକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଅଦାଲତ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ଏସ୍ପିଙ୍କ ବୟାନକୁ କୋର୍ଟ କଡ଼ା ନିନ୍ଦା କରିଛନ୍ତି। ଏସ୍ପିଙ୍କ ବିବୃତ୍ତି କାହିଁକି ଅଦାଲତ ଅବମାନନା ଭାବରେ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 7 ତାରିଖ ସୁଦ୍ଧା ଲିଖିତ ଜବାବ ମାଗିଛନ୍ତି ହାଇକୋର୍ଟ। ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି, ନ୍ୟାୟିକ ମାମଲା ବିଚାରାଧୀନ ଥିବାବେଳେ ପୋଲିସ ଅଧିକାରୀଙ୍କ ସାର୍ବଜନୀନ ଟିପ୍ପଣୀ ଗ୍ରହଣୀୟ ନୁହେଁ।
ବିଗତ ଦିନରେ ଆପଣଙ୍କ ଗଣମାଧ୍ୟମରେ କହିଥିଲି, ଏସ୍ପି ଯେଉଁ ପ୍ରେସମିଟ୍ କରିକି ଯେଉଁ ଜିନିଷ କହିଥିଲେ, ସେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। କୌଣସି ଲୋକର ଅଧିକାର ନାହିଁ ସେ କେସ୍ରେ କ'ଣ ହେବ କ'ଣ ନାହିଁ ତା ଉପରେ ବିବୃତ୍ତି ରଖିବାର କୌଣସି ଅଧିକାର କୌଣସି ନାଗରିକର ନାହିଁ। ଏସ୍ପି କିନ୍ତୁ ସେ ଗୋଟେ ଭୁଲ କରିଥିଲେ, ସେଇଥିପାଇଁ ହାଇକୋର୍ଟ ଖପା ହେଇକରି ତାଙ୍କୁ କଣ୍ଟେମ୍ପ୍ଟ ନୋଟିସ୍ କରିଛନ୍ତି ଏବଂ ଆସନ୍ତା 7 ତାରିଖ ସୁଦ୍ଧା ଏସ୍ପି ହାଜର ହେଇ ତାଙ୍କର ବୟାନ ଦାଖଲ କରିବେ। ଏଇ କେସ୍ରେ ସାଧାରଣତଃ ଏଇ କେସ୍ରେ କ'ଣ ହୁଏ, ଭୁଲ ଭଟକା କିଛି ହେଇଯାଏ ମଣିଷର। ଯଦି ଆମେ ଭୁଲ କରିଛେ ତାହେଲେ ଯଦି କ୍ଷମା ପ୍ରାର୍ଥନା କରିବା ତାହେଲେ କୋର୍ଟ ତାଙ୍କୁ ଛାଡ଼ କରିବାର ସମ୍ଭାବନା ଅଛି। ଏସ୍ପିଙ୍କର ଏ ପ୍ରକାର ବିବୃତ୍ତି, ତା ଉପରେ ହାଇକୋର୍ଟଙ୍କର ପ୍ରତିକ୍ରିୟା, ଏସବୁ ଦେଖିଲା ବେଳକୁ ଏ କେସ୍ରେ କେଉଁଠି ନା କେଉଁଠି ଗୋଟେ କୋହଳିକା ଭଳିଆ ସୃଷ୍ଟି ହେଉଛି। ଏ କେସ୍ରେ ଯିଏ ମେଇନ୍ ମୁଦାଲା ତାକୁ ଏସ୍ପି ଧରିନାହାନ୍ତି କିମ୍ବା ପୋଲିସ ବିଭାଗ ତାକୁ ଧରିନାହାନ୍ତି, ସେମାନେ ଦୁଇ ଜଣ ବାହାରେ ଅଛନ୍ତି। ଆପଣ ଯେତେବେଳେ ଅନ୍ୟମାନଙ୍କୁ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ 120 ବିରେ ଆସିବେ, ଚକ୍ରାନ୍ତକାରୀ ବୋଲି ଯାହାକୁ ଗିରଫ କଲେ, ଯଦି ମୁଖ୍ୟ ଆସାମୀ ଆଜି ଧରାହେବ, ସେ ଯଦି ଅନ୍ୟ କୌଣସି ଜାଗାରୁ ତାର ଯଦି ଲିଙ୍କ ବାହାରିବ, ତାହେଲେ ଏମାନେ ନିଷ୍କାରଣରେ ଜେଲ୍ ଯିବାଟା ସାର ହେବ। ତେଣୁ ମୁଖ୍ୟ ଆସାମୀକି ଧରିଲା ପରେ ତାପରେ ଚକ୍ରାନ୍ତକାରୀଙ୍କୁ ଧରିବା କଥା। ଏଇ ଜାଗାରେ ପୋଲିସ ବିଭାଗ ସେ କାମ କରିନାହିଁ। ଏଇଥିରୁ ପ୍ରମାଣିତ ହେଉଛି ଯେ କେଉଁଠି ନା କେଉଁଠି ଚାପଗ୍ରସ୍ତ ହୋଇକରି ପୋଲିସ ଏ ପ୍ରକାର କେସ୍ କରିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ, ଲୋକ ମଧ୍ୟ ଆକୁ ଗ୍ରହଣ କରିବେ ନାହିଁ।
ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ଯିଏ ସାର୍ପ ସୁଟର ମାଷ୍ଟର ମାଇଣ୍ଡ ରହିଛନ୍ତି ତାଙ୍କର କୌଣସି ଟେର୍ ମିଳିନଥିବା ବେଳେ ଏପଟେ ବ୍ରହ୍ମପୁର ଏସ୍ପିଙ୍କର ବି ଅଡୁଆ ବଢୁଛି, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶିବାନୀ, ପୀତବାସ ପଣ୍ଡା ହତ୍ୟା ମାମଲାର ତଦନ୍ତ କରୁଥିବା ସମୟରେ ପୋଲିସ କାହା ଚାପରେ ଥିଲା କି, ପୋଲିସ କାହା ଚାପରେ ରହିକି ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିକି ତଥାକଥିତ ରାଜନେତାମାନଙ୍କୁ ପୋଲିସ ଉଠାଇ ନେଲା କି, ତ ସେଇ ପ୍ରଶ୍ନ ବର୍ତ୍ତମାନ ପଚାରୁଛନ୍ତି ବିକ୍ରମ ପଣ୍ଡାଙ୍କ ପାଇଁ କେସ୍ ଲଢୁଥିବା ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ଅନ୍ୟପଟେ ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଗୋଟେ ନୋଟିସ୍ ଯାଇଛି ବ୍ରହ୍ମପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ, ଆଉ ତାଙ୍କୁ 7 ତାରିଖ ସୁଦ୍ଧା ତାର ଉତ୍ତର ରଖିବା ପାଇଁ ଯେଉଁ କୁହାଯାଇଛି, ସେଇ ନୋଟିସ୍କୁ ନେଇକି ବର୍ତ୍ତମାନ ପୁଣି ଥରେ ପୀତବାସ ପଣ୍ଡା ହତ୍ୟା ମାମଲା ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ ଯେ ପ୍ରକୃତରେ ପୋଲିସ ହତ୍ୟାକାଣ୍ଡ ପୂର୍ବର ନେଟୱାର୍କ ଜାଣିପାରିଲା।
ହତ୍ୟାକାଣ୍ଡ ପରର ନେଟୱାର୍କ ଜାଣିପାରିଲା। ସେଠି ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସମ୍ପୃକ୍ତି ଥିବା କଥା ପୋଲିସ କହି ଯେଉଁମାନଙ୍କୁ ଉଠାଇ ନେଲା, ସେ ବାବଦରେ ମଧ୍ୟ ପୋଲିସ ଜାଣିପାରିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା, ଯିଏକି ପୁରା ମାଷ୍ଟର ମାଇଣ୍ଡ ଥିଲେ, ପୁରା ଡାଇଗ୍ରାମ କାଟିଥିଲେ କେମିତି ଏଇ ପୁରା କ୍ରାଇମଟା କରାଯାଇପାରିବ, ସିଏ ହେଉଛନ୍ତି ଉମା ବିଷୋୟୀ, ଯିଏକି ବିହାରରୁ ଦୁଇଟି ବନ୍ଧୁକ, କାଟା ବନ୍ଧୁକ ଆଣିକି ତଥାକଥିତ ଅଭିଯୁକ୍ତଙ୍କୁ ଦେଇଥିଲେ। ଜଣେ ହେଲା ଚିଣ୍ଟୁ ପ୍ରଧାନ, ଯିଏକି ମୋଟରସାଇକେଲ ଚଲାଉଥିଲା, ଆଉ ଜଣେ ହେଲା କୁରୁପତି ସ୍ୱାଇଁ, ଯିଏକି ଘଟଣା ଦିନ ଘଟଣାସ୍ଥଳରେ ରହିକି ସିଧାସଳଖ ପୀତବାସ ପଣ୍ଡାଙ୍କ ଉପରକୁ ଅତି ନିକଟରୁ ଗୁଳିମାଡ଼ କରିଥିଲା। ତ ବର୍ତ୍ତମାନ ଯେହେତୁ ଏଇ ଦୁଇ ଜଣ ଫେରାର ଅଛନ୍ତି, ତ ଏଥିପାଇଁ ଅନେକ ପ୍ରଶ୍ନ ବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି। ଯେମିତିକି ଦୀପକ ପଟ୍ଟନାୟକ ନିଜେ କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ନ ଧରିକି ପୋଲିସ କେଉଁ ଆଧାରରେ କହିଲା ଯେ ଏମାନେ ସବୁ ଷଡ଼ଯନ୍ତ୍ରକାରୀ ଥିଲେ? ଯେମିତିକି ବିକ୍ରମ ପଣ୍ଡାଙ୍କ କଥା କହିବା, ପୂର୍ବତନ ବିଧାୟକ ଶିବଶଙ୍କର ଦାସଙ୍କ କଥା କହିବା, ପୂର୍ବତନ ମେୟର। ଆଉ ଏହା ସହିତ ଯେଉଁ ଗୋଟେ ଲିଙ୍କ ବର୍ତ୍ତମାନ ଯେଉଁ ଦେଇଥିଲେ, 22 ତାରିଖ ଦିନ ଗଣମାଧ୍ୟମ ଆଗରେ ରଖିଥିଲେ ଯେ ନିର୍ବାଚନୀ ବ୍ରହ୍ମପୁର ବିଧାୟକ କେ ଅନିଲଙ୍କ ନିର୍ବାଚନ ଅସିଦ୍ଧ କରିବା ପାଇଁ ଜଣେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ମାମଲା ଗୋଟେ ପକାଇଛନ୍ତି, ତ ତାକୁ କେମିତି ଲିଙ୍କ କରାଗଲା ଯେ ଶିବଶଙ୍କର ଦାସ ଆଉ ବିକ୍ରମ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି? କାରଣ ମନୋଜ ପଣ୍ଡା କେସ୍ ପକାଇଥିଲେ କେ ଅନିଲଙ୍କ ବିରୁଦ୍ଧରେ, ଯାହା ସହିତ ପୀତବାସ ପଣ୍ଡାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସମ୍ପର୍କ ନଥିଲା ଓକିଲ ହିସାବରେ କି ଅନ୍ୟ କୌଣସି ଦୃଷ୍ଟିକୋଣରୁ। ତ ତାକୁ ଶିବଶଙ୍କର ଦାସ ଫାଇଲ୍ କରିଥିଲେ ମନୋଜ ପଣ୍ଡାଙ୍କ ନାଁରେ, ଆଉ ୟା ସହିତ ତାକୁ ଫାଇନାନ୍ସ କରୁଥିଲେ, ଓକିଲମାନଙ୍କୁ ଫାଇନାନ୍ସ କରୁଥିଲେ ବିକ୍ରମ ପଣ୍ଡା। ତ ଏସବୁ ତଥ୍ୟ ପୋଲିସ କେମିତି ଜାଣିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଇଛି। ତ ତାହା ଆପତ୍ତିଜନକ ଥିଲା, କାରଣ କେସ୍ ବର୍ତ୍ତମାନ ଯେହେତୁ ପେଣ୍ଡିଂ ଅଛି, ବିଚାରାଧୀନ ଅଛି ହାଇକୋର୍ଟରେ, ଏଥିପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଆପତ୍ତି ଉଠାଇଛନ୍ତି ଆଉ ସେ ବାବଦରେ ବିବୃତ୍ତି ମଧ୍ୟ ମାଗିଛନ୍ତି। କାହିଁକି ଏହା ଅଦାଲତ ଅବମାନ ହେବ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ଏସ୍ପିଙ୍କୁ। ତ ନିହାତି ରୂପେ କୁହାଯାଇପାରେ ଆଗକୁ ହୁଏତ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ ଏ ମାମଲାରେ।
ବିଲକୁଲ, ଆଗକୁ ଏ ଘଟଣାରେ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ବା ସାର୍ପ ସୁଟର ଯିଏ ରହିଛି ଏବଂ ମାଷ୍ଟର ମାଇଣ୍ଡ ଯିଏ ରହିଛି, ଯେ ପର୍ଯ୍ୟନ୍ତ ଇଏ ସାମ୍ନାକୁ ନ ଆସିଛି, ଧରା ନ ପଡ଼ିଛି, ଏଭଳି ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଥିବ। କିନ୍ତୁ ପ୍ରକୃତରେ କେବେ ଏମାନେ ଧରା ପଡ଼ୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।